ନମସ୍କାର, ମୁଁ ଆର୍ୟନ ରାଉତ, ଜିଲ୍ଲା ମୁଖ୍ୟ ପ୍ରତିନିଧି, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ରୁ। ଆଜି ଆମେ ଅଛୁ ନବନିର୍ବାଚିତ ସରପଞ୍ଚ। ତେବେ ଆପଣ ଶିକ୍ଷୟିତ୍ରୀ ହିସାବରେ ଅଲରେଡ଼ି ଶିକ୍ଷା କରୁଥିଲେ, ମାନେ ଶିକ୍ଷକ ହିସାବରେ କାମ କରୁଥିଲେ। ରାଜନୀତିକୁ ଆସିବା ପାଇଁ ଆପଣ ପ୍ରେରଣାଦାୟକ କିଏ ଦେଲେ? କିଏ ଆପଣ ପ୍ରେରଣା ଦେଲେ ଯେ ଆପଣ ରାଜନୀତିକୁ ଆସିବେ?
ମୁଁ ଯେତେବେଳେ ବାହା ହେଇକି ଏଠିକି ଆସିଲି, ଏଠି ମୁଁ ବି ଦେଖିଲି ମୋର ପରିବାର ବର୍ଗ, ସେତେବେଳେ ମୋର ଶ୍ୱଶୁର ଥିଲେ, ଲୋକଙ୍କର ସେବା କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ସେମାନେ ବହୁତ ଲୋକଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ସାଙ୍ଗେ ସାଙ୍ଗେ ଧାଇଁ ଆସୁଥିଲେ ମୋ ଶ୍ୱଶୁରଙ୍କ ପାଖକୁ। ତ ମୁଁ ସବୁବେଳେ ବି ଦେଖିଲି ସେମାନେ ସବୁବେଳେ ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବା, ସେମାନଙ୍କୁ ସାହାଯ୍ୟ କରିବା ସେମାନଙ୍କର ଯେମିତି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ମୁଁ ସେମାନଙ୍କର ମାନେ ପ୍ରେରଣାରେ ଅନୁପ୍ରାଣିତ।
ଆଚ୍ଛା, ଆପଣ ଯଦି ପ୍ରେରଣା ପାଇଥିଲେ ଆପଣଙ୍କର ଘର ତରଫରୁ, ଯେଉଁମାନେ କି ସମାଜ ସେବାରେ ଅଧିକ ଲିପ୍ତ ଥିଲେ, ତେବେ ଆପଣ କ'ଣ ଆଶା କରିଥିଲେ ଆପଣ ଜିତିପାରିବେ ଏବଂ ଆପଣ ସରପଞ୍ଚ ଭାବରେ ନିର୍ବାଚିତ ହେବେ ବୋଲି?
ହଁ ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ କ୍ୟାମ୍ପେନିଂରେ ବାହାରିଥିଲି, ଘରେ ଘରେ ପହଞ୍ଚିଥିଲି ଲୋକମାନଙ୍କ ପାଖରେ, ଲୋକମାନଙ୍କର ଏତେ ଭଲ ପାଇବା ମୁଁ ଦେଖିଥିଲି। ମୁଁ କିଏ ସେମାନେ ମୋତେ ଜାଣିନଥିଲେ। ସେମାନେ ମୋ ଶ୍ୱଶୁରଙ୍କର ଆଉ ଶାଶୁଙ୍କର ଯେଉଁ ପୁସିଂ ମୋତେ ସେଠି ଦେଖେଇଥିଲେ, ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଇଥିଲା। ତ ସେମାନଙ୍କର ଏତେ ଭଲ ପାଇବା ଆଉ ଏତେ ଆଶୀର୍ବାଦ ଦେଖି ମୁଁ ପୁରା 100% ସିଓର ଥିଲି ମୁଁ ନିଶ୍ଚିତ ଜିତିବି। ଆଉ ମୁଁ ଜିତିଲା ପରେ ସେମାନଙ୍କର ଯେଉଁ ସବୁ ରହିଛି ଅସୁବିଧା ସବୁ, ତାଙ୍କର ମୋ ଉପରେ ଯେଉଁ ଭରସା ଅଛି, ସେମାନେ ମୋତେ ହାତ ବି ଟେକି ଦେଇଥିଲେ, କାନ୍ଦି ପକେଇଥିଲେ। ତ ମୋତେ ବି ଲାଗିଥିଲା, ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କଲି, ହେ ଭଗବାନ, ସତରେ ମୋତେ ଲାଗିଲା ଭଗବାନ ଯେମିତି ମୋତେ ପଠେଇଛନ୍ତି। ସେମାନଙ୍କର ଏତେ ଆଶା ଥିଲା, ଏତେ ଭରସା ଥିଲା, ସେମାନେ ମୋ ଶ୍ୱଶୁରଙ୍କର ନାଁ ଶୁଣିକି ମୋତେ ବହୁତ ମାନେ କାନ୍ଦି ପକେଇଥିଲେ ମୋ ପାଖରେ। ତ ମୋତେ ସେମାନଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମାନେ ମୋତେ ଦେଇଥିଲେ, ମୁଁ ପୁରା 100% ସିଓର ଥିଲି ଯେ ମୁଁ ଜିତିବି ବୋଲି।
ଆପଣ ପ୍ରଥମରୁ ଆଶା କରିଥିଲେ ଯେ ଆପଣ ସରପଞ୍ଚ ଭାବରେ ନିର୍ବାଚିତ ହେବେ ବୋଲି?
ଆଜ୍ଞା, ମୁଁ ଯେତେବେଳେ ମଇଦାନକୁ ଓହ୍ଲେଇଥିଲି ମୁଁ ପୁରା ସିଓର ଥିଲି, କାହିଁକିନା ସେମାନଙ୍କର ଯେଉଁ ହାର୍ଟଲି ଯେଉଁ ଭଲ ପାଇବା ଥିଲା ଆଉ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ତାଙ୍କ ଆଖିର ଯେଉଁ ଲୁହ, ସେସବୁ ଦେଖି ମୁଁ ନିଶ୍ଚିତ ସିଓର ଥିଲି ଯେ ମୁଁ ଜିତିବି ବୋଲି।
ତେବେ ଏବେ ଆପଣଙ୍କର ଯେଉଁ 5 ବର୍ଷ ରହିଲା, ଯେଉଁ ଚ୍ୟାଲେଞ୍ଜ ସବୁ ରହିଲା, କିଭଳି ଭାବରେ ସେ ଚ୍ୟାଲେଞ୍ଜ ସବୁ ଆପଣ ଆକ୍ସେପ୍ଟ କରିବେ ଏବଂ କେମିତି ସେ ଚ୍ୟାଲେଞ୍ଜକୁ ରିସିଭ୍ କରିବେ?
ତ ମୁଁ ପ୍ରଥମେ ତ ଚାହିଁବି ମୋ ପଞ୍ଚାୟତର ଉନ୍ନତି। ବହୁତ କିଛି ରହିଛି, ଯେଉଁଠିକି ପାନୀୟ ଜଳର ଅସୁବିଧା, ଗମନାଗମନର ଅସୁବିଧା, ରାସ୍ତାର ବହୁତ ଜାଗାରେ ତ ରାସ୍ତା ହିଁ ନାହିଁ। ଆଉ ସ୍କୁଲର ଶିକ୍ଷାର ବି ଉନ୍ନତି କରିବା ପାଇଁ ଚେଷ୍ଟା କରିବି, ସ୍ୱାସ୍ଥ୍ୟର ବି ଉନ୍ନତି କରିବା ପାଇଁ ଚେଷ୍ଟା କରିବି, ପୋଷ୍ଟ ଅଫିସ୍ ଗୃହ, ଏସବୁ ତ ସବୁ ପ୍ରକାର ଚାହିଁବି ମୁଁ ଏସବୁର ଉନ୍ନତି କରିବା ପାଇଁ।
ଆପଣ ଏଇସବୁ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ, ଆପଣଙ୍କ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ? ଏ ରାସ୍ତାରେ ସବୁ ଯେଉଁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ? କ'ଣ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅବରୋଧ ହେବ?
ଅବରୋଧ କ'ଣ ହେବ ମୁଁ ତ ଜାଣିନି, ପର ମୁଁ 100% ଟ୍ରାଏ କରିବି। ମୁଁ ମୋର ଯେଉଁ ସବୁ ରହିଛି ଚ୍ୟାଲେଞ୍ଜ, ଲୋକମାନଙ୍କର ସବୁ ପ୍ରକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି, ସେସବୁ ଘରେ ଘରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି।
ମାନେ ଆପଣ କହୁଛନ୍ତି ଓଡ଼ିଶା ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି, ଯେଉଁଗୁଡ଼ା ସମାଜ ପାଇଁ ମଙ୍ଗଳକାରୀ, ସେଇ ସବୁ ଯୋଜନା ଗୁଡ଼ିକୁ ଘରେ ଘରେ
ମୁଁ ଯେତେବେଳେ କ୍ୟାମ୍ପେନିଂରେ ଯାଇଥିଲି, ସେ ବହୁତ ଲୋକମାନେ ଅସୁବିଧାରେ ଅଛନ୍ତି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କର ଏତେ ସବୁ ଯୋଜନା ରହିଲା ପରେ ବି ସାଧାରଣତଃ ଭତ୍ତା ବି କିଛି ଲୋକ ପାଇନାହାନ୍ତି। ସେମାନେ ଭତ୍ତା ତ ପାଇନାହାନ୍ତି, ତାପରେ ପାନୀୟ ଜଳରେ ବି ବହୁତ ଅସୁବିଧା ରହିଛି, ଆଉ ଶିକ୍ଷା ସ୍ୱାସ୍ଥ୍ୟର ବି ତ ସେସବୁର ସବୁଥିରେ ତ ଅସୁବିଧା ରହିଛି। କିନ୍ତୁ ମୁଁ ଆଗେ ସମ୍ପୂର୍ଣ୍ଣ ରୂପେ ଚାହିଁବି ସେସବୁର ଉନ୍ନତି କରିବା ପାଇଁ।
ଏବେ ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ସରପଞ୍ଚ ହିସାବରେ, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ସେମାନଙ୍କୁ ମୋର ଅଶେଷ ଅଶେଷ ସମସ୍ତଙ୍କୁ ମୋର ଧନ୍ୟବାଦ, ଆଉ ସମସ୍ତଙ୍କୁ ମୋର ପଞ୍ଚାୟତର ଜନସାଧାରଣମାନଙ୍କୁ ମୋର ପ୍ରଣାମ। ଆଉ ସେମାନଙ୍କର ଏତେ ମାତ୍ରାର ଆଶୀର୍ବାଦ, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ସବୁ ମୋ ଉପରେ ରହିଛି, ଆଉ ସେମାନଙ୍କର ଭରସା ରହିଛି। ମୁଁ ଚାହିଁବି ଯେ ସେମାନଙ୍କର ସବୁ ପ୍ରକାର ଭରସାକୁ ସମ୍ମାନ ଦେଇ ଆଗକୁ ଯିବା ପାଇଁ, ଆଉ ସେମାନଙ୍କର ସବୁ ପ୍ରକାର ସୁବିଧା ବି ସେମାନଙ୍କୁ ଯୋଗାଇ ଦେବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆଉ ସବୁ ଗୁରୁଜନମାନଙ୍କୁ ବି ମୋର ପ୍ରଣାମ। ମୁଁ ଶତ ଶତ ଚେଷ୍ଟା କରିବି ସେମାନଙ୍କର ସୁବିଧାରେ ସୁବିଧା କରିବା ପାଇଁ।
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ତରଫରୁ ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣ ଆପଣଙ୍କ କାର୍ଯ୍ୟପଥରେ ଅଗ୍ରଗତି କରନ୍ତୁ ଏବଂ ଏମିତି ଭାବରେ ଆପଣ ପରିବାରରୁ ଆପଣ ମଧ୍ୟ ସମାଜ ସେବାରେ ଲିପ୍ତ ରୁହନ୍ତୁ। ଧନ୍ୟବାଦ।